ଝିଅ।
ତମ ଗାଁରେ କଣ କେହି ପିଲାପିଲି ନାହାନ୍ତି କୋଳି ଖାଇବା ପାଇଁ?
କୋଳି ଖାଇବାକୁ ନାହାନ୍ତି ପିଲେ, ପିଲେ ଗଣି ପାରିବୁନି ଝିଅ, କୋଳି ନେଇକି ତତେ ନେଇଯିବେ।
ସତରେ?
ହଁ। ଆଚ୍ଛା କହିଲୁ କଣ ସବୁ କୋଉଠୁ ଆଣିଛୁ?
ତାହେଲେ କୋଳି ନା ଶୁଣିବ?
ହଁ।
ତାହେଲେ କହୁଛି ଶୁଣ।
ହଁ।
କୋଳି କିଏ ସେ ନେବରେ, କୋଳି ଆଣିଛି କଣ୍ଟା। ପିଲେ କପାଳ ଥିଲେ କୋଳି ନା ଶୁଣୁ ଶୁଣୁ କୋଳି। ଜମ୍ବୁଲ ତାଳ ଖଜୁରୀ କ୍ଷୀର ଲୁଣ କୋଳି। ଜମ୍ବୁଲ ତାଳ ଖଜୁରୀ କ୍ଷୀର ଲୁଣ କୋଳି ମିଶା। କୋଳି ଅଛି ଚାଇତେ ନେଇ ପଇସା ଆଣ।
ହଁ ଝିଅ।
କୋଉଠୁ ଆଣିଛି ଜାଣିଛ?
କହିଲୁ।
ଏ କଣ୍ଟା ବୁଦାରେ ବୁଲି ଖୋଜିଣ ବାଛି ଆଣିଛି। ବୁଦାରେ ବୁଲି ଖୋଜିଣ ବାଛି ଆଣିଛି। ପିଲେ ଚାଉଳ ଧରି କୋଳି ନିଅ କିଣୁ କିଣୁ।
ହଁ ସବରୀ।
କୋଳି ନା ତ ଶୁଣିଲ?
ହଁ।
ଆମ ବଂଶରେ କଣ ହୋଇଥିଲା ତମେ ଜାଣିଛ?
କହିଲୁ ତାହେଲେ, କହିଲେ ସିନା ଜାଣିବା।
ତ୍ରେତୟା ଯୁଗେ ରାମ ଲକ୍ଷ୍ମଣ ଗଲେ ବନକୁ। ଜଳ କଳି ଫଳ ଖାଇଲେ ବନୁ ଜାଣ କଳି। ହରେଇ ବୁଲିଲେ ରାମ ଗୋଟରୁ କ୍ଷୀର
ଖାଇ।
ହରେଇ ବୁଲିଲେ ରାମ ଗୋଟରୁ
କ୍ଷୀର ଖାଇ।
କୁଳର ବୁଢୀ ସବରୀ ଅଇଁଠା ଦେଲା ବନୁ କଳି। ବଦି ପ୍ରଭୁ ଶ୍ରୀରାମ ଅଙ୍ଗଦ ଦେଲେ। ଦ୍ୱାପର ଯୁଗେ ଯାର ଶବର ଜନ୍ମ ହୋଇଲା ଜାଣ କଳି।
ଲୋ ଝିଅ, ତାହେଲେ ତ୍ରେତୟା ଯୁଗରେ ଯୋଉ ତମରି କୂଳର ଶବରୀ ରାମଚନ୍ଦ୍ରଙ୍କୁ ଅଇଠା ଫଳ ଖୁଆଇଥିଲା।
ହଁ ମଉସା।
ଆଚ୍ଛା, ଦ୍ୱାପର ଯୁଗରେ ତମ ବଂଶର କିଏ କଣ କରିଥିଲା କହିଲୁ?
ତାହେଲେ ଦ୍ୱାପର ଯୁଗର କଥା କହିବି?
ହଁ।
ଏ ଦ୍ୱାପର ଯୁଗେ ଯାର ଶବର ଜନ୍ମ ହୋଇଲା ଜାଣ। ନାସିଣ ଶ୍ରୀକୃଷ୍ଣଚନ୍ଦ୍ର ଶିଆଳି ଲତା ମୂଳେ କଳି।
ହଁ।
ଆଉ କଣ ହୋଇଥିଲା ଜାଣିଛୁ?
କହିଲୁ।
ଏଇ କୋମଳ ପତ୍ର ବିଛାଇ ଶୋଇ ପଦ ଥୋଇ ବାମ ଜାମୁ। ଶବର ବୁଲେଇ ବନ ଧରି ନ
ଧନୁ ଶର।
ଅତି ପ୍ରକାର ସରପ ଚଣ୍ଡ ଚଳିଲେ ନାଦ
କରି।
ମଉସା, ଆଉ ଏଇ ବଂଶରେ ଜନ୍ମ ହୋଇ କଳି ବିକେ
ପ୍ରତିଦିନ।
ଏଇ ବଂଶରେ ଜନ୍ମ ହୋଇ କଳି ବିକେ
ପ୍ରତିଦିନ।
ଶବର ମର ଶିକାର କରି ମାରି ଆଣେ ଜନ୍ତୁ।
ହ୍ୟାଲୋ ଝିଅ, ତାହେଲେ ତୁ ତ ଏଇ ସବୁ ଛୁଆ ମାନଙ୍କର କୋଳି ଆଣିଛୁ।
ହଁ ମଉସା। ହଁ।
ଆଉ ସେ ମାଧବ ମଉସା ଆଇଛନ୍ତି ଭାପୁରରୁ, ତାଙ୍କ ପାଇଁ କଣ ବୁଢା ମାନଙ୍କ ପାଇଁ କୋଳି ଆଣିଛୁ?
ଆଣିଛି ଲୋ ମଉସା।
କହିଲୁ, ବୁଢା ମାନଙ୍କ ପାଇଁ କଣ ଆଣିଛୁ?
ଗୋଟିଏ ଭଲ ଜିନିଷ ଆଣିଛି।
କହିଲୁ କହିଲୁ।
ଆଣିଛି ମୁଁ ତାଳ ସଜ, ହେ ଆଣିଛି ମୁଁ ତାଳ ସଜ, ଖାଇଲେ ପାଟିକୁ ଲାଗେ ମ ଉଜ, ଲାଗେ ମ ଉଜ ହେ, ଆସି ବାଛି ନିଅ ତାଳ ସଜ। ମଉସା, ତାଳ ସଜ ଖାଇନି?
ହଁ, ସେ ତାଳସଜ ତୁ କାଲିଠୁ ଆଣିଥିବୁ, ସେ ଟାଣ ହେଇଯିବଣି।
ଆହୁରି ଭଲ କୋଳି ରଖିଛି।
ଆହୁରି ବି କହିଲୁ କହିଲୁ କଣ ଆଣିଛୁ?
ହଁ, ବର କୋଳି କ୍ଷୀର କୋଳି ହେ, ବର କୋଳି କ୍ଷୀର ସଙ୍ଗେ ଆଣିଛି କଣ୍ଟେଇ କୋଳି, କଣ୍ଟେଇ କୋଳି ହେ, କୋଳି ଆଣିଛି ମୁଁ ଭରି ଭରି। ମଉସା, ଆଉ ଗୋଟିଏ ନୂଆ କୋଳି ଆଣିଛି।
ହଁ ଝିଅ, ଆହୁରି ବି ଆଣିଛୁ?
ହଁ, ଏ ଆତା ପିପି ତାପି କୋଳି ହେ, ଆତା ପିପି ତାପି ସଙ୍ଗେ ଆଣିଛି ଅଙ୍ଗୁର କୋଳି, ଅଙ୍ଗୁର କୋଳି ହେ, କୋଳି ଆଣିଛି ମୁଁ ଭରି ଭରି।
କହିଲୁ କହିଲୁ। ଓ ସବରୀ।
ସବାରି ସବାରି ବୋଲି ବନେ କିଏ ଡାକୁଛି, ସବରୀ ସବରୀ ମୋହରା ସବାର ପ୍ରାୟ ତୁଣ୍ଡ ତାର ଶୁଭୁଛି, ସବରୀ ମତେ ଆଣିଣ ସଙ୍ଗରେ ଛାଡ଼ି ଅନ୍ତର ହୋଇଲେ, ଆଣିନ ସରାଇ ଦିନ ହୃଦୟ ମୋର ଜଳୁଛି। ହେଲାଣି 15 ଦିନ ଛାଡ଼ି ଗଲେ ପ୍ରାଣ ଧନ, ଆଗେ କହିବି ଦୁଃଖ ଦୁଃଖ ମୋକେ ବୁଝୁଛି, ଏବେ ଲଭିବି ନାଗର ପୂଜିବି ହର ପୟର, ଛାର କହେ ଗୀତେ ନ ପାରିବି ମୁରୁଛି। ସାନ୍ତେ, ମୋ ଶବରକୁ ଦେଖିଥିଲେ କହିଦିଅ ତ।
ଝିଅ, ହେଲେ ଯୋଉ ତୋ ଶବର ବି ତତେ କୁଆଡେ ଛାଡିକି ପଳେଇଛି।
ହଁ ଲୋ ମଉସା।
ଆଚ୍ଛା, ଆମ ଗାଁ ଗୋଟିଏ ଶବର ଆସିଥିଲା ଯେ, ଆଚ୍ଛା ତୋ ଶବର କଣ ରୂପ ଲକ୍ଷଣ କହିଲୁ ଟିକେ ଚିହ୍ନିବା।
ତାହେଲେ ରୂପ ଲକ୍ଷଣ କହିବି?
ହଁ, କହିଲୁ।
ତାହେଲେ ଶୁଣେ, ଶୁଣ ସାଧୁ ସୁଜ୍ଞ ଜନ ହେ, ମୋର ଶବର ଲକ୍ଷଣ। ସାଧୁ ସୁଜ୍ଞ ଜନ ହେ, ମୋର ଶବର ଲକ୍ଷଣ।
ଖ୍ୟାତେ ବିଚାରି ଚିତ୍ତ। ପତାର ବୟସ ହେ ଗତୁରିଆ ସୁଶୀଲି। ଶବର ପାନଖିଆ ନାକେ ଭାସିଆ। ଟୋପି ପଟି ସାଜେ ହେ କନେ କୁଣ୍ଡଳ। ହେ ବାହୁଟି କଙ୍କଣ ଦିଶେ ଯତନ। ଦେଖିଥିଲେ ଦିଅ କହି ହେ କହୁଛି ବିନୟ। ଦେଖିଥିଲେ ଦିଅ କହି ହେ କହୁଛି ବିନୟ। ଚାର କହେ ଗୀତେ ବିଚାରି ଚିତ୍ତ।
ହଲୋ ଝିଅ, ଠିକ ହେଲା ଜାଗାରେ ଠିକ ଜାଗାରେ ପହଞ୍ଚୁ। ଆଉ ଏଇ ପ୍ରକାର ଶବରଟିଏ ସିଏ ବି କହୁଥିଲା ତାର ଶବରୀ କୁଆଡେ ପଳେଇଛି ବୋଲି। ଗଲୁ ସେପଟ ସାହି ଉପର ସେପଟେ ଦେଖିବୁ।
ଯାଉଛି ଲୋ ମଉସା।
ଚଞ୍ଚଳ ଚଞ୍ଚଳ ଯା। ହଲୋ ଝିଅ, ଏଇଠି ଆସିଲା।